Welcome back to my channel, another vlog. ଆଜି ଦେଖିବା ଆଉ ଗୋଟେ ବଜାରକୁ ଯିବା। ଆଜି 4 ଦିନ ହେଇଗଲା, ଆଜି ସୋମବାରରୁ ଆଇଲୁଣୁ, ଆଜି ଗୁରୁବାର। ଚାଲ, ଆଉ ଗୋଟେ ବଜାର ଦେଖିବାକୁ ଯିବା, କେମିତି କ'ଣ ହେଉଛି। ଆସି ପହଞ୍ଚିଗଲୁ ଆଉ ଗୋଟେ ମାର୍କେଟରେ। ଆପଣମାନେ ଦେଖୁଥିବେ, ଏଇ ଛକରୁ ଷ୍ଟାର୍ଟ ହେଲା ଏ ମାର୍କେଟଟି। ବଢ଼ିଆ ଫୁଲ ଦେଖନ୍ତୁ, ମଲ୍ଲି ଫୁଲ, ଗେଣ୍ଡୁ ଅଛି, ତୁଳସୀ ମାଳ ମଧ୍ୟ ଅଛି। ତୁଳସୀ ମାଳ, ଗେଣ୍ଡୁ, ମଲ୍ଲି ଫୁଲ, ଗୋଲାପ ମାଳ, ଗଜରା ବି ହେଉଛି। ବଢ଼ିଆ ବଢ଼ିଆ ଫ୍ରେଶ୍ ଫୁଲ ସବୁ। ତୁଳସୀ ମାଳ ଠାକୁରଙ୍କ ପାଖରେ ଲାଗେ। ତାଙ୍କର ମାଆଙ୍କର ମନ୍ଦିର, ଫେମସ୍ ମନ୍ଦିର। ଦେଖୁଥିଲେ, ଆଖପାଖରେ ଗୋଟେ ମନ୍ଦିର ବୋଧେ ଅଛି ବୋଧେ। ବଢ଼ିଆ ଫୁଲ ଦେଖୁଥିବେ। कितना के कितना पैसा है?
30 रुपये।
30 रुपीस। ବଢ଼ିଆ ଫ୍ରେଶ୍ ଫୁଲ ଦେଖୁଥିବେ। ବୁକେ ମଧ୍ୟ ଅଛି ଆମର, ଦେଖୁଥିବେ ବୁକେ ବଢ଼ିଆ ଅଛି। ଖାଲି ଗୋଲାପ ଫୁଲ, ଗୋଲାପ ଫୁଲ ଖାଲି। ଏପଟେ ଗୋଟେ ମାର୍କେଟ ଏମିତି ପଡ଼ିଛି। ବହୁତ ବଡ଼ ଏରିଆ। ଟିକେ ପାରା ହେଉଛି, ବୁଲା ହେଉଛି। ସିନେମା ହଲ୍ ଏଇଠି କୋଉଠି ଅଛି। ଦେବର ଫିଲ୍ମ ଲାଗିଛି, ଦେବାରା ଦେବାରା। ବହୁତ ବଡ଼ ବଜାର, ବୁଲିବା ପାଇଁ ସମୟ ଦରକାର। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, କୁକୁଡ଼ା ରାଙ୍ଗା ରାଙ୍ଗା। ଦେଖିବ, ବରା, ପିଆଜି, ପୁରୀ, ଆଳୁଚପ, ବରା, ପିଆଜି, ପୁରୀ। पार्सल दीजिए।
రెండు పొంగల్.
उपमा है क्या? उपमा?
है, पोंगल है, सांबार वड़ा।
उपमा का है?
దోశ।
ଖାଇବା ଦୋକାନ ସବୁ ଅଛି, ଦେଖ।
ఇంటికంటరా।
ଆପଣ ଦେଖିବେ, ବହୁତ ବଡ଼ ମାର୍କେଟ। ଏଠି ସବୁ ଏଠି ଗୋଦାମ ଆସିଗଲା ତାଙ୍କର। ସବୁର ଗୋଦାମ ପାଖାପାଖି ତାଙ୍କ ମାର୍କେଟର ଗୋଦାମ। ଦେଖନ୍ତୁ ନଡ଼ିଆ, ଦେଖନ୍ତୁ ନଡ଼ିଆ, ଦେଖିବେ ଆପଣ ନଡ଼ିଆ। ଏଠି ଦେଖନ୍ତୁ ନଡ଼ିଆ, ନଡ଼ିଆ ପାତି ହେଉଛି, ତେଲ ହେବ। ଦେଖିପାରୁଥିବେ, ମୋ ପଛପଟେ ଟୋଟାଲି ଗୋଦାମ ଭିତରର ଦୃଶ୍ୟ। ସାଇଡ଼ରେ ସବୁ ଦୋକାନ, ଗ୍ରୋସରୀ ଦୋକାନଠୁ ଆରମ୍ଭ କରି ସବୁ। ନଡ଼ିଆ ଦେଖୁଥିବେ କେମିତି ଥୁଆ ହେଇଛି ସବୁ ଲାଇନ୍ ହେଇକି ନଡ଼ିଆ ସବୁ। ଭଲ ମାର୍କେଟ। ଗ୍ରୋସରୀ ଦୋକାନ, ବଡ଼ ବଡ଼ ଗ୍ରୋସରୀ ଦୋକାନ। ବହୁତ କ୍ଲିନ୍ ମାର୍କେଟଟା। ମାର୍କେଟ ଭିତର। ମାର୍କେଟ ଭିତରଟା ବହୁତ କ୍ଲିନ୍ ଅଛି। ଏବଂ ଗୋଟେ ଗୋଟେ ବ୍ଲକ୍ ତିଆରି ହେଇଛି ତାଙ୍କର ଗୋଟେ ଗୋଟେ କୋଠାରେ। ପାଖାପାଖି ନମ୍ବରିଂ ପଡ଼ିଛି, ଦେଖନ୍ତୁ, ଦୋକାନ ନମ୍ବର ସବୁ ପଡ଼ିଛି। ବୋଧେ ସବୁ ଗଭର୍ଣ୍ଣମେଣ୍ଟର, ସମସ୍ତଙ୍କର ଦୋକାନ ନମ୍ବର ପଡ଼ିଛି।
ଦେଖୁଥିବେ ଆପଣ, ବାଉଣ୍ଡ୍ରି ଗୋଟେ ବୁଲିଛି, ବଡ଼ ଗେଟ୍ ଗୋଟେ ଅଛି। ତା ଭିତରେ ସମସ୍ତ ପ୍ରକାର ଗ୍ରୋସରୀ ଆଇଟମ୍ କେବଳ 30 ଟୁ 20। ଗୋଟେ ଗୋଟେ ଏମିତିଆ ବ୍ଲକ୍ ସବୁ ତିଆରି ହେଇଛି। ଏମିତି ଗୋଟେ ଗୋଟେ ବ୍ଲକ୍ରେ, ସବୁ ବ୍ଲକ୍ରେ 20ଟି ଦୋକାନ, 20ରୁ 30ଟି ଦୋକାନ। ପୁରା ମାର୍କେଟ ବୁଲି ସାରିଲା ପରେ ପୁଣି ମେନ୍ ରୋଡ଼କୁ ଧରିଲି। ଦେଖନ୍ତୁ, ସେ ମାର୍କେଟଟା ସେମିତି ଚାଲିଛି। ଦେଖନ୍ତୁ, ସେମିତି ଭଳିଆ ବ୍ଲକ୍ ଦେଖନ୍ତୁ, ସେ ମାର୍କେଟଟା ସେମିତି ଚାଲିଛି। ସେପଟକୁ ଯିବା, ସେପଟେ ଦେଖିବା କ'ଣ କ'ଣ ସବୁ ଅଛି, ଜିନିଷ କ'ଣ କ'ଣ ସବୁ ଅଛି ଦେଖିବା। ବୁଲି ବୁଲି ଟିଫିନ୍ ଷ୍ଟଲ୍ରେ ପହଞ୍ଚିଗଲି ଆସି। ଟିକେ ଜଳଖିଆ କରିବା, କ'ଣ ଅଛି ଖାଇବା ଦେଖିବା। ଏମିତି ଗାଈଙ୍କୁ ପୂଜା ହେଉଛି ମନ୍ଦିରରେ, ଗାଈଙ୍କୁ ପୂଜା ହେଉଛି। ଏଇଟା ଗୋଟେ ମନ୍ଦିର। ମନ୍ଦିରରେ ଆଜି ଉପମା ଖୋଜି ଖୋଜିକି ଗୋଟେ ଦୋକାନରେ ମିଳିଲା। ଜଳଖିଆ ଉପମା ଖୋଜି ଖୋଜିକା ଗୋଟେ ଦୋକାନରେ ମିଳିଲା। 3 ଦିନ ହେଲାଣି ଖୋଜୁଛି କେଉଁଠି ଉପମା ମିଳିବ, କିନ୍ତୁ ମିଳିନଥିଲା। ଆଜି ଖୋଜି ଖୋଜି 4 କିଲୋମିଟର ଦୂରରୁ ଯାଇକି ଉପମା ଆଣିକି ଆସିଲି। ସକାଳୁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ପୁଣି ଚଳଚଞ୍ଚଳ ହେଇଯାଏ। ଖରା କିନ୍ତୁ ବହୁତ। ସମୁଦ୍ର ଏଇଠି 10 କିଲୋମିଟର ଦୂରରେ ଅଛି। ଖରାଟା ସେଥିପାଇଁ ଅନୁଭୂତ ହେଉଛି, କିନ୍ତୁ ପବନ ଦେଉଛି। 4ଟା ବେଳେ ଭଲ ପବନ ଅଛି, କିନ୍ତୁ ସମୁଦ୍ର ପାଖରେ ବୋଲି ବୋଧ ହୁଏ ଖରାଟା ଟିକେ ଜୋରେ ହେଉଛି। ବହୁତ ଭିଡ଼ ମାର୍କେଟ। ବୁଲି ବୁଲି କ'ଣ କହିଲେ, ବହୁତ ବାଟ ବୁଲି ବୁଲି ଆସି ପୁଣି ରୁମ୍ରେ ପହଞ୍ଚିଗଲୁ। ଆଜି ପାଇଁ ଏତିକି ରହିଲି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ। ପୁଣି ମୁଁ ଆସି ମୋ ହୋଟେଲରେ ପହଞ୍ଚିଯାଇଛି। ହୋଟେଲରେ ପୁଣି ଆସି ପହଞ୍ଚିଗଲି। ରହିଲି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।